Hello and welcome to the channel. ଚାଲନ୍ତୁ, ଆଜି ଆମେ ଦେଖିବା ଟ୍ରାନ୍ସଲେସନ୍ ନମ୍ବର 30। ପ୍ରଥମେ ଓଡ଼ିଆ ଗୁଡ଼ିକୁ ଦେଖିନେବା। ତୁମ୍ଭେମାନେ ଲେଖିଅଛ, ମୁଁ ପଢ଼ିଅଛି, ସେ ଯାଇଅଛି, ରାମ ଦେଖିଅଛି, ଶିକ୍ଷକ ଶୁଣିଅଛନ୍ତି, ଛାତ୍ରମାନେ ଖେଳିଅଛନ୍ତି, ବାଳିକାମାନେ ଶୁଣିଅଛନ୍ତି, ତୁମ୍ଭେମାନେ ଯାଇଅଛ, ଶିକ୍ଷକ ଦେଖିଛନ୍ତି, ଏହି ଲୋକମାନେ କାମ କରିଛନ୍ତି, ତୁମ୍ଭେମାନେ ଶୁଣିପାରିଛ, ସରକାର ଏ କାମ କରିଛନ୍ତି। ଏସବୁ ହେଉଛି ଟେନ୍ସ ଆକାରରେ। ଯଦି ଆମେ ଦେଖିବା, ତାହେଲେ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ଆଫର୍ମେଟିଭ୍, ଯେଉଁଥିରେ ଆମେ ସବୁ ଜିନିଷକୁ ହଁ ବୋଲି କହୁଛେ। ତ ଏଗୁଡ଼ିକର ଇଂଲିଶ କ'ଣ ହେବ, ବର୍ତ୍ତମାନ ଆମେ ଦେଖିବା। ତୁମ୍ଭେମାନେ ଲେଖିଅଛ, You have written. ମୁଁ ପଢ଼ିଅଛି, I have read. ସେ ଯାଇଅଛି, He has gone. Ram ଦେଖିଅଛି, Ram has seen. ଶିକ୍ଷକ ଶୁଣିଅଛନ୍ତି, The teacher has heard. ଛାତ୍ରମାନେ ଖେଳିଅଛନ୍ତି, The students have played. ବାଳିକାମାନେ ଶୁଣିଅଛନ୍ତି, The girls have heard. ତୁମ୍ଭେମାନେ ଯାଇଅଛ, You have gone. ଶିକ୍ଷକ ଦେଖିଛନ୍ତି, The teacher has seen. ଏହି ଲୋକମାନେ କାମ କରିଛନ୍ତି, These people have worked. ତୁମ୍ଭେମାନେ ଶୁଣିଅଛ, You have heard. ସରକାର ଏ କାମ କରିଛନ୍ତି, The government has done this work. ଏବେ ଆମେ ଦେଖିଦେବା 20 ଏକ୍ସଟ୍ରା ସେଣ୍ଟେନ୍ସେସ୍, ଠିକ୍ ଏଇ ସେଣ୍ଟେନ୍ସ ଗୁଡ଼ିକ ପରି। ମୁଁ ଘରେ ବହି ପଢ଼ିଅଛି, I have read a book at home. ଆମେମାନେ ତୁମ ସହିତ କଥା ହେଇଅଛୁ, We have talked with you. ତୁମେ ପାର୍କରେ ଖେଳିଅଛ, You have played in the park. ସେ ବଜାରକୁ ଯାଇଅଛି, He has gone to the market. ବାଳିକାଟି ଗୀତ ଗାଇଅଛି, The girl has sung a song. ବିରାଡ଼ିଟି ଗଛ ଉପରେ ଚଢ଼ିଅଛି, The cat has climbed on the tree. ଘୋଡ଼ାମାନେ ବିଲରେ ଦୌଡ଼ିଛନ୍ତି, The horses have run in the field. ପିଲାଟି ତା ମା ପାଖକୁ ଯାଇଅଛି, The boy has gone to his mother. କୁକୁରମାନେ ଘର ଆଗରେ ଭୁକୁଇଛନ୍ତି, The dogs have barked in front of the house. ସେମାନେ ନଦୀରେ ପହଁରିଛନ୍ତି, They have swum in the river. ଛାତ୍ରମାନେ କ୍ଲାସ୍ରେ ଲେଖିଛନ୍ତି, The students have written in the class. ଶିକ୍ଷକ ବୋର୍ଡ଼ ଉପରେ ଲେଖିଛନ୍ତି, The teacher has written on the board. ପକ୍ଷୀମାନେ ଆକାଶରେ ଉଡ଼ିଛନ୍ତି, The birds have flown in the sky. ମୁଁ ଆଜି ଚିତ୍ର ଆଙ୍କିଅଛି, I have drawn a picture today. ଆମେମାନେ ସ୍କୁଲକୁ ଯାଇଅଛୁ, We have gone to school. ତୁମେମାନେ ରୋଷେଇ ଘରେ ରୋଷେଇ କରିଅଛ, You have cooked in the kitchen. ସରକାର ରାସ୍ତା ତିଆରି କରିଛନ୍ତି, The government has built the road. Police ଖବର ଶୁଣିଛନ୍ତି, The police have heard the news. ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, The public have made a decision. କୃଷକମାନେ ବିଲରେ କାମ କରିଛନ୍ତି, The farmers have worked in the field. ଠିକ୍ ହେଲା ତ? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆମର ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ବହୁତ ମୂଲ୍ୟବାନ ସବସ୍କ୍ରାଇବର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।